ହ୍ୟାଲୋ ଗାଇସ୍, ଆଜି ଆମେ ଆରିଆନ୍ ଜିକେ, ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେରୁ ଦେଖିବା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ଏଥିରେ ଆଜି ଆମେ ଦେଖିବା ଭାରତର ପ୍ରଥମ ପୁରୁଷ, ଫାଷ୍ଟ ଇନ୍ ଇଣ୍ଡିଆ ମେଲ୍। ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱାରେନ୍ ହଷ୍ଟିଂ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ମାଉଣ୍ଟବେଟେନ୍। ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ହେଉଛନ୍ତି ଜାକିର ହୁସେନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତର ପ୍ରଥମ ଗୃହମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୱାର୍ଲଡ ବ୍ୟାଙ୍କର ପ୍ରଥମ ଭାରତୀୟ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଗୌତମ କାଜି। ରିଜର୍ଭ ବ୍ୟାଙ୍କର ପ୍ରଥମ ଭାରତୀୟ ଗଭର୍ଣ୍ଣର ହେଉଛନ୍ତି ଓସବର୍ନ ସ୍ମିଥ୍। ଆଇସିଏସ୍ରେ ଯୋଗ ଦେଇଥିବା ପ୍ରଥମ ଭାରତୀୟ ହେଉଛନ୍ତି Swatendranath Thakur. First Commander in Chief of India ହେଉଛନ୍ତି General Cariappa. First Chief of Army Staff ହେଉଛନ୍ତି ମହାରାଜ ରାଜେନ୍ଦ୍ର ସିଂ। First Chief of Air Staff ହେଉଛନ୍ତି Thomas Amherst. First Air Chief Marshal ହେଉଛନ୍ତି Subroto Mukherjee. First Naval Chief of India ହେଉଛନ୍ତି ଡିଆର୍ କୋଟାରୀ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ସି.ଭି. ରମଣ। ଇକୋନୋମିକ୍ସରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ଅମର୍ତ୍ୟ ସେନ। ମେଡ଼ିସିନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ହରଗୋବିନ୍ଦ ଖୋରାନା। ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ଖେଳାଳି ହେଉଛନ୍ତି ସଚିନ ତେନ୍ଦୁଲକର। ମାଗସେସେ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ବିନୋବା ଭାବେ। ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କ୍ରିକେଟର ହେଉଛନ୍ତି ସି ନାଇଡୁ। ତାପରେ ଗ୍ରାମି ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ପଣ୍ଡିତ ରବିଶଙ୍କର। ତାପରେ ଷ୍ଟାଲିନ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ସୈଫୁଦ୍ଦିନ କିଚଲୁ। ପରମବୀର ଚକ୍ର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ସୋମନାଥ ଶର୍ମା। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ଶଙ୍କର କୁରୁପ। ପ୍ରଥମ ଭାରତୀୟ ପାଇଲଟ ହେଉଛନ୍ତି ଜେଆରଡି ଟାଟା। ପ୍ରଥମ ଭାରତୀୟ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଇଂଲିଶ ପ୍ରଣାଳୀ ପାର ବା ସନ୍ତରଣ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମିହିର ସେନ। ଷ୍ଟେଟ୍ ମ୍ୟାଚ୍ରେ 300 ରନ୍ କରିଥିବା ପ୍ରଥମ ଭାରତୀୟ କ୍ରିକେଟର ହେଉଛନ୍ତି ବୀରେନ୍ଦ୍ର ସେହବାଗ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତର ପ୍ରଥମ ବାଚସ୍ପତି, ଲୋକସଭାର ବାଚସ୍ପତି ହେଉଛନ୍ତି ଜି.ଭି. ମାଭଲଙ୍କର। ଭାରତର ପ୍ରଥମ ବିଚାରପତି ବା ଚିଫ୍ ଜଷ୍ଟିସ୍ ହେଉଛନ୍ତି ହୀରାଲାଲ ଜେକାନିଆ। ଭାରତର ପ୍ରଥମ ଇଲେକ୍ସନ କମିଶନର ହେଉଛନ୍ତି ସୁକୁମାର ସେନ। ଭାରତର ପ୍ରଥମ ମହିଳା, ଫାଷ୍ଟ ଇନ୍ ଇଣ୍ଡିଆ। ଆମେ ଏଥର ପୁରୁଷ ଗୁଡ଼ିକ ଦେଖିଲା, ଏଥର ଆମେ ଦେଖିବା ମହିଳାମାନଙ୍କ ବିଷୟରେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଫତିମା ବେବି। ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଲୀଲା ସେଠ। ସଂଯୁକ୍ତ ରାଷ୍ଟ୍ରର ପ୍ରଥମ ଭାରତୀୟ ମହିଳା ସଭାପତି ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚିତ୍ରା କୃପାଳିନୀ। ପ୍ରଥମ ମହିଳା ରାଜ୍ୟପାଳ ବା ଗଭର୍ଣ୍ଣର ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ମହିଳା ବାଚସ୍ପତି, ବିଧାନସଭାର ବାଚସ୍ପତି ହେଉଛନ୍ତି ଶ୍ୟାନୋ ଦେବୀ। ତ ରାଜ୍ୟଗୁଡ଼ିକରେ ବିଧାନସଭା ରହିଥାଏ, ତ ସେଠାରେ ଯିଏ ସଭାପତିତ୍ୱ କରିଥାନ୍ତି ତାକୁ ବାଚସ୍ପତି କୁହାଯାଇଥାଏ ଓ ଲୋକସଭାରେ ଯିଏ ଅଧ୍ୟକ୍ଷତା କରିଥାନ୍ତି ତାକୁ ମଧ୍ୟ ବାଚସ୍ପତି କୁହାଯାଇଥାଏ। ତ ପ୍ରଥମ ମହିଳା ବାଚସ୍ପତି, ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ଶ୍ୟାନୋ ଦେବୀ। ପ୍ରଥମ ମହିଳା ରାଜଦୂତ ଆଉ ଆମ୍ବାସଡ଼ର ହେଉଛନ୍ତି ସି.ଭି. ମୁଥାମ୍ମା। ପ୍ରଥମ ମହିଳା ଆଇପିଏସ୍ ହେଉଛନ୍ତି କିରଣ ବେଦୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ହେଉଛନ୍ତି ଆନି ବେସାନ୍ତ। ପ୍ରଥମ ମହିଳା ଜଜ୍ ହେଉଛନ୍ତି ଆନ୍ନା ଚଣ୍ଡୀ। ପ୍ରଥମ ମହିଳା ଓକିଲ ହେଉଛନ୍ତି କର୍ଣ୍ଣେଲିଆ ସୋରାବଜୀ। ପ୍ରଥମ ମହିଳା ଅନର୍ସ ଗ୍ରାଜୁଏଟ୍ ହେଉଛନ୍ତି କାମିନୀ ରାୟ। ପ୍ରଥମ ମହିଳା ମିସ୍ ୱାର୍ଲଡ ହେଉଛି ରୀତା ଫାରିଆ। ପ୍ରଥମ ମହିଳା ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ପୁନିତା ଆରୋରା। ଏୟାରଫୋର୍ସର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ହରିତା କାଉରଦୟାଲ। ଇଣ୍ଡିଆନ୍ ଏୟାରଲାଇନ୍ସର ପ୍ରଥମ ମହିଳା ଚେୟାରମ୍ୟାନ୍ ହେଉଛି ସୁଷମା ଚାୱଲା। ତାପରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା ହେଉଛି ମଦର ଟେରେସା। ପ୍ରଥମ ମହିଳା ଏୟାରଲାଇନ୍ସ ପାଇଲଟ ହେଉଛି ଦୁର୍ଗା ବାନାର୍ଜୀ। ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା ହେଉଛି ଅନ୍ନପୂର୍ଣ୍ଣା ଦେବୀ। ଅଶୋକ ଚକ୍ର ପ୍ରାପ୍ତ ପ୍ରଥମ ମହିଳା ହେଉଛନ୍ତି ନୀରଜା ଭାନୋତ। ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ପ୍ରାପ୍ତ ପ୍ରଥମ ମହିଳା ହେଉଛନ୍ତି କମଲଜିତ ସନ୍ଧୁ। ଅଲମ୍ପିକ ପଦକ ପ୍ରାପ୍ତ ପ୍ରଥମ ମହିଳା ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ଏହି ପରୀକ୍ଷା ଆସିଥିଲା ଆମର ଡିଓଟିଓ 2022ରେ, ଯେଉଁ ଡିଆରଡିଓର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା ଆଉ ପରୀକ୍ଷାଟା 2023ରେ ହୋଇଥିଲା, ସେଥିରେ ଆସିଥିଲା ଯେ ପ୍ରଥମ ଅଲମ୍ପିକ ପଦକ ପ୍ରାପ୍ତ ପ୍ରଥମ ମହିଳା। ତ ଉତ୍ତର ହେଉଛି କର୍ଣ୍ଣମ ମାଲେଶ୍ୱରୀ।
ତାପରେ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିବା ପ୍ରଥମ ମହିଳା ହେଉଛନ୍ତି ବିଚେନ୍ଦ୍ରୀ ପାଲ। ଏଇ ପ୍ରଶ୍ନ ଆସିଥିଲା ରେଲୱେ ଗ୍ରୁପ୍ ବି 2014ରେ ଆସିଥିଲା। ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିବା ପ୍ରଥମ ମହିଳା ହେଉଛନ୍ତି ବିଚେନ୍ଦ୍ରୀ ପାଲ। ଏଭରେଷ୍ଟ ଶୃଙ୍ଗକୁ ଦୁଇଥର ଚଢ଼ିଥିବା ପ୍ରଥମ ମହିଳା ହେଉଛନ୍ତି ସନ୍ତୋଷ ଯାଦବ। ଇଂଲିଶ ପ୍ରଣାଳୀ ପାର ହୋଇଥିବା ପ୍ରଥମ ମହିଳା ହେଉଛି ଆରତୀ ଶାହ। ତାପରେ ଭାରତର ପ୍ରଥମ, ଏଥିରେ ଆମେ ବିବିଧ ଗୁଡ଼ିକ ଦେଖିବା। ଫାଷ୍ଟ ଇନ୍ ଇଣ୍ଡିଆ ମିସେଲେନିୟସ୍। ଭାରତର ପ୍ରଥମ ବ୍ୟାଙ୍କ ହେଉଛି ହିନ୍ଦୁସ୍ତାନ ବ୍ୟାଙ୍କ। ତାପରେ ପ୍ରଥମ ସାଧାରଣ ପୋଷ୍ଟ ଅଫିସ୍ ବା ଜେନେରାଲ ପୋଷ୍ଟ ଅଫିସ୍ ହେଉଛି ମାଡ୍ରାସ ଜିପିଓ। ତାପରେ ପ୍ରଥମ ଯୁଦ୍ଧ ବିମାନ ବା ଫାଇଟର ଜେଟ୍ ହେଉଛି ନେଟ୍। ଟେଲିଫୋନ୍ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା 1851ରେ। ପ୍ରଥମ ଦୃଶ୍ୟ ଶ୍ରାବ୍ୟ ଟକିସ୍ ଫିଲ୍ମ ହେଉଛି ଆଲାମାରା। ପ୍ରଥମ ଯୁଦ୍ଧ ଟ୍ୟାଙ୍କ ହେଉଛି ଅର୍ଜୁନ। ପ୍ରଥମ ଉପଗ୍ରହ ହେଉଛି ଆର୍ଯ୍ୟଭଟ୍ଟ ଓ ପଞ୍ଚାୟତି ରାଜ ବ୍ୟବସ୍ଥା ଲାଗୁ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ରାଜସ୍ଥାନ। ଇ କୋର୍ଟ ପ୍ରଚଳନ କରିଥିବା ପ୍ରଥମ ରାଜ୍ୟ ହେଉଛି ଅହମ୍ମଦାବାଦ ଓ ବ୍ୟକ୍ତିଗତ ଅଲିମ୍ପିକ ପଦକ ବିଜେତା ହେଉଛନ୍ତି ଅଭିନବ ବିନ୍ଦ୍ରା।